ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୋର ନାମ ମାନସ, ଆପଣମାନେ ଦେଖୁଛନ୍ ଜେ କୌଶଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣଙ୍କ ପାଖେ ଗୋଟେ ନୂଆ ଟେକ୍ ଭିଡ଼ିଓ ଆଣିକରି ଆସିଛେଁ। ତ ଭିଡ଼ିଓର ଟପିକ୍ ହେଲା କି ଆଜି ଆମେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ କେନ୍ତି କରି ଅନଲାଇନ୍ କର୍ମା, ସେ ବିଷୟରେ ଡିସ୍କସ୍ କର୍ମା। ତ କ୍ୟାରେକ୍ଟର ସାର୍ଟିଫିକେଟ୍ କାଣା, ଯେନ୍ମାନେ ପ୍ରାଇଭେଟ୍ ଜବ୍ ଆପ୍ଲାଏ କରିଥିବେ ସେମାନେ ଆଗରୁ ଜାଣିଥିବେ କି କ୍ୟାରେକ୍ଟର ସାର୍ଟିଫିକେଟ୍ କାଏଁ ଦରକାର ପଡ଼୍ସି। ତ ଆମେ ଯେନ୍ ପ୍ରାଇଭେଟ୍ ଜବ୍ଟେ ଆପ୍ଲାଏ କରସାଁ, ହେବେଲକେ ଆମକୁ ନିହାତି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗସି, ତାପରେ ଯେ ଆମେ ଜବ୍ଟା ଆପ୍ଲାଏ କରିପାରସାଁ। ତ ଯେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ହେଟା ଆମେ କେନୁ ଆପ୍ଲାଏ କର୍ମା? ଏବେ କ୍ୱେଶ୍ଚିନ୍ ଅଛି, ହେଟା ଆମେ କେନୁ ଆପ୍ଲାଏ କର୍ମା? ତ ହେଟା ଆମେ ଅନଲାଇନ୍ରେ ବି ଆପ୍ଲାଏ କରିପାର୍ମା। ତ ଓଡ଼ିଶା ପୋଲିସର ଗୋଟେ ୱେବସାଇଟ୍ ଅଛି, ଯେନ୍ଟାକି ଆମେ ପୋଲିସରୁ ଏକା ହେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇପାରସାଁ। ତ ଓଡ଼ିଶା ପୋଲିସର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରବାର୍ ଲାଗି ଗୋଟେ ୱେବସାଇଟ୍ ଅଛି। ୱେବସାଇଟ୍ ହେଲା ସିଟିଜେନ୍ ପୋର୍ଟାଲ ବୋଲିକରି, ଓଡ଼ିଶା ଯେନ୍ ସିଟିଜେନ୍ ପୋର୍ଟାଲ ବୋଲି ଗୋଟେ ୱେବସାଇଟ୍ ଅଛି, ହେନେ ଆମେ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାର୍ମା। ତ ହେଥିର୍ ଲାଗି ଆମକୁ 50 ଟଙ୍କା ଦେବାକେ ପଡ଼୍ସି ଇ ଚାଲାଣ ବାବଦରେ। ତ ଚାଲନ୍, ଆଜି ଆମେ ଗୋଟେ character certificate step by step apply କର୍ମା। ତ ଚାଲ, ଏବେ ମୁଇଁ ମୋବାଇଲ ସ୍କ୍ରିନ୍କେ ନେଇକରି ଯାଉଛେଁ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରବାର ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ପୁରା ଜାଣିପାରିବେ।
ତ ଫ୍ରେଣ୍ଡସ୍, ଯେନ୍ତାକି ଦେଖିପାରୁଥିବେ, ଏବେ ମୁଇଁ ମୋର୍ ମୋବାଇଲ୍ ସ୍କ୍ରିନ୍କେ ଆନିକରି ଆସିନି। ଆର୍ ମୋବାଇଲ୍ ସ୍କ୍ରିନ୍ରେ କାଣା କରିବି? ମୋର୍ ଯେନ୍ କ୍ରୋମ୍ ବ୍ରାଉଜର୍ ଅଛି, ହେଟାକେ ଓପନ୍ କରମି। ତ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ମୁଇଁ କାଣା କଲି? ଗୋଟେ ଜିନିଷ ସର୍ଚ୍ଚ କଲି, ଯେନ୍ଟାକି ଓଡ଼ିଶା କ୍ୟାରେକ୍ଟର ସାର୍ଟିଫିକେଟ୍, ହେଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ, ପହଲା ପହଲା ଗୋଟେ ଲିଙ୍କଟେ ଆସବା, ସିଟିଜେନ୍ ପୋର୍ଟାଲ ବୋଲିକରି, ଯେନ୍ଟା ପହଲା ଯେନ୍ ଲିଙ୍କ ଏଇଟା ଦେଖିପାରୁଥିବେ। ମୁଇଁ ଦେଖେଇ ଦଉଛେଁ ଭଲ କରି, ଜୁମ୍ କରିନେବେ, ଦେଖିନେବେ। ତ ଇନେ କ୍ଲିକ୍ କରିବେ, ହେଲା। ତ ଇନେ କ୍ଲିକ୍ କଲା ପରେ କାଣା ହେବା? ଯେନ୍ ସିଟିଜେନ୍ ପୋର୍ଟାଲର ୱେବସାଇଟ୍ ଅଛେ, ସେଟା ଓପନ୍ ହେଇଯିବା ଆଉ ଦେଖବାକେ ଏମିତି ଦିଶସି ୱେବସାଇଟ୍ଟା। ତ ପହଲା ଆମକୁ କାଣା କରବାକେ ପଡ଼ବା? ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଦୁଇଟା ଅପସନ୍ ଥିସି। ତ ପହଲା ଆମକୁ ରେଜିଷ୍ଟର କରବାକେ ପଡ଼ବା। ରେଜିଷ୍ଟର କରବାର୍ ଲାଗି ମୁଇଁ ପ୍ରୋସେସ୍ ବତେଇ ଦଉଛେଁ। ତ ଇଟା ରେଜିଷ୍ଟରର ପ୍ରୋସେସ୍। ପହଲା ଆମକୁ ପହଲା ନାଁ ଦେବାକେ ପଡ଼ବା, ଯେନ୍ଟା ପହଲା ନାଁ ଦେନି ମାନସ। ତାପରେ ଲାଷ୍ଟ ମିଡ଼ିଲ୍ ନେମ୍ ତ ନେଇ ନମ୍ବରଟା, ମିଡ଼ିଲ୍ ନେମ୍ ନେଇ ଦେବେ, ଲାଷ୍ଟ ନେମ୍ ଦେବେ, ଯେନ୍ଟାକି ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ତାପରେ ମୋବାଇଲ୍ ନମ୍ବର ଦେବେ। ଦେନ୍ କାଣା କରିବେ? ତାପରେ ଯେନ୍ ଇମେଲ୍ ID ଅଛେ, ଇମେଲ୍ ID ଦେବେ। ତାପରେ ଜେଣ୍ଡର ଦେବେ, ମେଲ୍ କି ଫିମେଲ୍ କି ଜାଣା ବି ଅଛନ୍ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ କାଣା କରିବେ? ଲଗ୍ଇନ୍ ID ଗୋଟେ ଚୁଜ୍ କରିବେ। ତାପରେ ୟୁଜର୍ ଯେନ୍ଟା ପାସୱାର୍ଡ଼ ଗୋଟେ ଅଛେ, ସେଟା ଦେଇଦେବେ ଆଉ ସବମିଟ୍ କରିବେ। ତାପରେ କାଣା ହେବା? OTPଟେ ଆସିବା ଆପଣଙ୍କର ମୋବାଇଲକେ, ଆର୍ ହେନୁ କରି ଆପଣ ସବମିଟ୍ କଲା ପରେ, ଯେନେ OTP submit କଲା ପରେ ଲଗ୍ଇନ୍ କରିପାରିବେ। ତ ମୁଇଁ ଆଗରୁ କରି ଲଗ୍ଇନ୍ କରିଛେଁ, ସେଥିଲାଗି ଲଗ୍ଇନ୍ର ପ୍ରୋସେସ୍ ନେଇ, ଏଇ ରେଜିଷ୍ଟରର ପ୍ରୋସେସ୍ ଖାଲି ଜଷ୍ଟ ସେମିତି ନର୍ମାଲି କହିଦେନି। ଏଇ ହିସାବରେ ଆପଣମାନେ ରେଜିଷ୍ଟର କରିପାରିବେ। ତ ଏବେ କାଣା କରିବି? ମୁଇଁ ଏବେ ହୋମ୍କେ ଯିମି। ତ ଏବେ ଲଗ୍ଇନ୍ କରି କରି ଦେଖାମି। ତ ଏବେ କାଣା କରମି? ମୁଇଁ ମୋର୍ ଯେନ୍ ଲଗ୍ଇନ୍ କର୍ମା, ଲଗ୍ଇନ୍ କରବାର୍ ଲାଗି ଆମକୁ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଯେନ୍ଟା ଅଛେ, ମୁଇଁ ଅଲରେଡ଼ି ସବମିଟ୍ କରିନିନ। ଏବେ କାଣା କରମି? ଯେନ୍ କ୍ୟାପଚା ଅଛେ, କ୍ୟାପଚା କୋଡ଼୍କେ ମୁଇଁ ଫିଲ୍ଅପ୍ କରମି। ତ କ୍ୟାପଚା କୋଡ଼୍ କାଣା ଅଛେ ମୋର? ଏତ୍କି କଲା ପରେ ମୁଇଁ କାଣା କରମି? ଲଗ୍ଇନ୍ କରିଦେମି। ତ ଯେତ୍କି ବେଲ୍ ଲଗ୍ଇନ୍ ହେଇଯିବା, ତ ଏମିତି ଗୋଟେ ଇଣ୍ଟରଫେସ୍ ଆସ୍ବା। ତ ଏବେ କାଣା କର୍ମା? ଆମେ ଯେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛେ, ହେଟା ଆପ୍ଲାଏ କର୍ମା। ତ ମୁଇଁ ଜୁମ୍ କନି ଆଉ ଆପଣମାନେ ଦେଖିପାରୁଥିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ବୋଲି ଗୋଟେ ଅପସନ୍ ଆଉଛେ। ତ ଇନେ ଆମେ କାଣା କର୍ମା? କ୍ଲିକ୍ କର୍ମା। ଇନେ ଜଷ୍ଟ ଟିକେ କ୍ଲିକ୍ କରବେ, ତାପରେ କାଣା ଆସବା? ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆସବା, ଇନେ ଟଚ୍ କରବେ, ହେଲା। ତ ହେନେ କ୍ଲିକ୍ କଲେ ନାଇଁ ହୁଏ। ତ ଏବେ ଆମକୁ ଫର୍ମ ଫିଲ୍ଅପ୍ କରବାକେ ପଡ଼ବା। ତ ଆମେ କାଣା କରୁଛେଁ? ପ୍ରାଇଭେଟ୍ ଜବ୍ ଲାଗି ଆପ୍ଲାଏ କର୍ମା। ତ ପହଲା ଯେନ୍ ଅପସନ୍ ଅଛି ଆମରଟା, ରିକ୍ୱେଷ୍ଟେଡ୍ ରାଇଜ୍ ବାଇ ଗଭର୍ନମେଣ୍ଟ। ତ ଆମକୁ ଏଇଟା ଗଭର୍ନମେଣ୍ଟ ଡିପାର୍ଟମେଣ୍ଟରୁ ମାଗିଛେ କି ପ୍ରାଇଭେଟରୁ? ତ ଆମେ ନୋ କର୍ମା, ଆମକୁ ପ୍ରାଇଭେଟରୁ ମାଗିଛେ। ତାପରେ କାଣା କରବେ? UID ଯେନ୍ଟା UID number ଅଛେ, ଯେନ୍ଟା ୟୁନିକ୍ ଆଧାର ନମ୍ବର ଯେନ୍ଟା ଅଛେ, ଇନେ ଆଧାର ନମ୍ବର ଫିଲ୍ କରିଦେବେ। ଆଧାର ନମ୍ବର ଫିଲ୍ କଲା ପରେ ସେକେଣ୍ଡ ଅପସନ୍ ଯେନ୍ଟା ଅଛେ, ଫାର୍ଷ୍ଟ ନେମ୍ ଅଛେ ଆଉ ଲାଷ୍ଟ ନେମ୍ ଅଛେ, ଏଇଟା ଦେଇଦେବେ। ଦେନ୍ କାଣା କରବେ? ରିଲେସନ୍ ଟାଇପ୍ ଯେନ୍ ଅଛେ, ରିଲେସନ୍ ଟାଇପ୍ ନେ ନିଜର ବାପାକେ ଦେଇଦେବେ, ଫାଦର ଦେଇଦେବେ। ଆର୍ କାଣା କରବେ? ରିଲେଟିଭ୍ ନେମ୍ ବୋଲେ ନିଜର ବାପାର ନାମ ଦେଇଦେବେ। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ଇନେ ଚୁଜ୍ କରବେ ଆଧାର। ଆଧାର କେନ୍ ଗଲା? ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଚୁଜ୍ କରବେ। ଟିକେ ପ୍ରୋସେସିଂ ହେଲା, ହଁ। ତାପରେ କାଣା କରବେ? ଇନା ID number ଦେଇଦେବେ ବୋଲେ ଆଧାର ନମ୍ବର ଲେଖା ଦେଇଦେବେ ଏଥି। ତ ହେଇସାରିଲା। ତାପରେ ରାଇଟ୍ ସାଇଡ଼୍କେ ଯିମା କଟ୍। ସେକେଣ୍ଡ ଅପସନ୍ ଅଛି purpose for applying this service। ତ ପ୍ରାଇଭେଟ୍ ସର୍ଭିସ୍ ଅଛି, ଏଇଟା ପ୍ରାଇଭେଟ୍ ସର୍ଭିସ୍ ରହିବାକେ ଦେବେ। ତାପରେ ତାର ତଲର ଯେନ୍ ଅପସନ୍ ଅଛି, ହେନେ କାଣା କରବେ? Purpose for applying this service details। ତ ଇନେ ଫର୍ ପ୍ରାଇଭେଟ୍ ଜବ୍, ତ କାଁ ଡିଟେଲ୍ସ ଲାଗି ଆପଣ ଏଇଟା ମାଗ, ମାନେ କାଁ କାଜି ଏଇଟା ଆପ୍ଲାଏ କରୁଛନ୍, ସେଟା ଟିକେ ଲେଖିଦେବେ ଏଠି। ପ୍ରାଇଭେଟ୍ ଜବ୍ ଲାଗି ଲେଖିଦେବେ, ହେଇଯିବା। ତାପରେ ମୋଡ୍ ଅଫ୍ ରିସିଭିଂ, ତ କେନ୍ତି କରି ପାଇବେ ଏଇଟା? ତ ମୁଇଁ କହିମି ଅନଲାଇନ୍ରେ ପାଇବେ ବୋଲେ ଯେନ୍ଟା ମେଲ୍କେ ଆସ୍ବା, ଠିକ୍ ଅଛେ। ତାପରେ କାଣା କରବେ? ଜେଣ୍ଡର ସିଲେକ୍ସନ୍ କରବେ, ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଦେବେ, ହେଲା। ତାପରେ କାଣା କରବେ? ଗୋଟେ ଡକୁମେଣ୍ଟ ଅପଲୋଡ଼ କରବାକେ ପଡ଼ବା। ତ ଇନେକେ ଯିବେ, ହଁ, ତ ଇନେ ଚୁଜ୍ କରବେ, ଗୋଟେ ଡକୁମେଣ୍ଟ ଅପଲୋଡ଼ କରବାକେ ପଡ଼ବା, ମୁଇଁ ଦେଖଉଛେଁ। ତ ତଲକେ ଟିକେ ଆନବେ, ମୁଇଁ ତଲକେ ଆନନି।
ତ ଏଲାଓ ତ ଇଣ୍ଡିଭିଜୁଆଲ ଫାଇଲ୍ ସାଇଜ୍, ତ ଗୋଟେ ଫାଇଲ୍ ଯେନ୍ଟା ଦେବେ ସେଟା 100 କି 1000 KB ହେଇଥିବାର ଅଛି, ବୋଲେ 1 MB ହେବାର ଅଛି, 1024, 1 MB ହେବାର ଅଛି। ତ ଫାଇଲ୍ ଟାଇପ୍, ଇନେ ଫାଇଲ୍ ଟାଇପ୍ ସିଲେକ୍ସନ୍ କରିବେ। ଡକୁମେଣ୍ଟ ଦେଲେ ବି ହେବା, ଫଟୋଗ୍ରାଫ ଦେଲେ ବି ହେବା, ଜାଣା ଦେଲେ ବି ହେବା। ତ ମୁଇଁ ଫଟୋଗ୍ରାଫ ଦଉଛେ, ମୋବାଇଲ୍ ଫଟୋଗ୍ରାଫ କରିବେ। ତ ଫାଇଲ୍ ସବ୍ ଫାଇଲ୍ ଟାଇପ୍ ଅଛେ, ଫ୍ରଣ୍ଟ ଭ୍ୟୁ, ଲେଟରାଲ୍ ଭ୍ୟୁ, ଯାହା ଭ୍ୟୁ ବି ଅଛେ ସେ ଭ୍ୟୁ ଦେଇଦେବେ। ଆଉ ଆଧାର କାର୍ଡ଼ର ଦୁଇ ସାଇଡ଼୍ ଫଟୋ ନେବେ ଆର୍ ସେଇ ହିସାବରେ ଦେଇଦେବେ। ଚୁଜ୍ ଫାଇଲ୍ କରିବେ, ଟିକେ ସାନ କରିବେ ଆର୍ ଅପଲୋଡ଼ କରିଦେବେ। ତ ଅପଲୋଡ଼ କରି ସାରିଲା ପରେ, ମୁଇଁ ଏବେ କ୍ଲୋଜ୍ କରିଛେ। ଅପଲୋଡ଼ କରି ସାରିଲା ପରେ କାଣା କରିବେ? ତ ଏବେ କାଣା କରିବେ? ଆଡ୍ରେସ୍ ଫିଲ୍ କରିବେ। ତ ଆଡ୍ରେସ୍ ଫିଲ୍ କରବାର୍ ଲାଗି ଇନେ ଦେଖିଦେବେ, ଇନେ ଆପ୍ଲିକାଣ୍ଟ ଡିଟେଲ୍ସ ଥିଲା, ଏବେ ଆଡ୍ରେସ୍କେ ଯିବେ, ଆଡ୍ରେସ୍ ନେ କ୍ଲିକ୍ କରିବେ। ତ ଆଡ୍ରେସ୍ ନେ କ୍ଲିକ୍ କଲା ପରେ କାଣା କରିବେ? ମୁଇଁ ଏବେ ଫିଲ୍ଅପ୍ ନାଇଁ କରେନ, ବହୁତ ଟାଇମ୍ ହେଇଯିବା। ତ ଇନେ ହାଉସ୍ ନେମ୍ ଦେବେ, ଷ୍ଟ୍ରିଟ୍ ନେମ୍, କଲୋନୀ, ଯେନ୍ତିକି ଆଡ୍ରେସ୍ ଫିଲ୍ କରସନ୍ ହେନ୍ତି କରିବେ। ଆର୍ ଆଡ୍ରେସ୍ ଫିଲ୍ କରି ସାରିଲା ପରେ କାଣା କରିବେ? ଇନେ ଲେଖା ହେଇଛେ ସେମ୍ ଫର୍ ପରମାନେଣ୍ଟ ଆଡ୍ରେସ୍। ତ ଆମର ଘରୁ କରି ଯେନ୍ ଆପ୍ଲାଏ କରିବେ, ପରମାନେଣ୍ଟ ଆଡ୍ରେସ୍ ଆରୁ ଏଇଟା ପ୍ରେଜେଣ୍ଟ ଆଡ୍ରେସ୍ ଅଛି ଯେନ୍ଟା, ତ ଦୁଇଟା ସେମ୍ ବୋଲେ ୟେସ୍ ନେ କରିଦେବେ ବୋଲେ ଏଇଟା ଅଟୋମେଟିକ୍ ରିଫିଲ୍ ହେଇଯିବା ତଲରଟା। ତ ତାପରେ କାଣା କରିବେ? ଏଇ ସାଇଡ଼୍ ନେ ବି ଅଛେ, ଏଇ ସାଇଡ଼୍ ବି ଠିକ୍ ସେ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ ମୁଇଁ ଦେଖାଉଛେ। ତ ଏଫିଡେଭିଟ୍ ଅଛେ ଯେନ୍ଟା, ଇନାକେ ଯିବେ, ନୋ କରିବେ। ଆର୍ ଯଦି ଅଛେ ବୋଲେ ୟେସ୍ କରତେ, ଅଛେ ବୋଲେ ବହୁତ ଝମେଲା ଜିନିଷ, ତ ନୋ କରିବେ। ଆର୍ ଯଦି ନେଇ ନ ବୋଲେ ନୋ କରିବେ, ହେଲା। ତ ନୋ କରିକି ସାରିଲା ପରେ କାଣା କରିବେ? ଗୋଟେ ଡିକ୍ଲାରେସନ୍ ଅଛେ, all the information provided in the form is true। ତ ଡିକ୍ଲାରେସନ୍ ଟିକ୍ କରିବେ। ତାପରେ କାଣା କରିବେ? ସବମିଟ୍ କରିବେ। ସବମିଟ୍ କଲା ପରେ ଏବେ ଆଗ ପ୍ରୋସେସ୍ ନି କରିବାର ମୁଇଁ କାଁ ଏବେ ଆପ୍ଲାଏ ନି କରେ। ତ ସବମିଟ୍ କଲା ପରେ କାଣା ହେବା? ସବମିଟ୍ ହେଲା ପରେ ଗୋଟେ ଇ ଚାଲାନ୍ର ଇ ଚାଲାନ୍ ଦେବାକେ ପଡ଼ବା, ଯେନ୍ଟାକି ହେନେ କାଣା ହେବା, ହେନେ 50 ଟଙ୍କାଟେ ଦେବାକେ ପଡ଼ବା। 50 ଟଙ୍କା ଦେଇ ସାରିଲା ପରେ କାଣା କରିବେ? ନେକ୍ସଟ ପ୍ରୋସେସ୍ କହୁଛେ, ହୋମ୍କେ ଯିବେ।
ତ ଆମେ ଯେତ୍କି ଜିନିଷ ପ୍ରୋସେସ୍ କରନା, ହେଟାର ଆମକୁ ଯେନ୍ ରିକ୍ୱେଷ୍ଟେଡ୍ ଯେନ୍ ଅଛେ, ଆମର ଯେନ୍ ସାର୍ଟିଫିକେଟ୍ ରିକ୍ୱେଷ୍ଟ କରୁଛନ୍, ସେଟାର ଗୋଟେ ଡାଉନଲୋଡ୍ କର୍ମା। ଆର୍ ଯେନ୍ ଇ ଚାଲାନ୍ର ଯେନ୍ ରିସିପ୍ଟ ଅଛେ, ହେଟାକେ ଡାଉନଲୋଡ୍ କର୍ମା। ତ ହେଟା ଡାଉନଲୋଡ୍ କରବାର୍ ଲାଗି କାଣା କରବେ? ପ୍ରୋସେସ୍ ଆଣ୍ଡ ରିକ୍ୱେଷ୍ଟ ଅଛେ, ହେନାକେ ଯିବେ। ହେନାକେ ଯାଇକରି ପ୍ରୋସେସ୍ ରିକ୍ୱେଷ୍ଟ ନେ କ୍ଲିକ୍ କରିବେ, ପହଲା ଅପସନ୍ ଅଛେ। ତ କ୍ଲିକ୍ କରନି, ତାପରେ ଟିକେ ଦେଖୁନ୍, ନେଟ୍ ଟିକେ ସ୍ଲୋ ଚାଲୁଛି ମୋରଟା। ହେଟା କଲା ପରେ କାଣା କରବେ? ସିଧା ଉପରକେ ଯିବେ, ସର୍ଚ୍ଚ ଷ୍ଟାଟସ୍ ଅଛି ଯେନେ, ସର୍ଚ୍ଚ ଷ୍ଟାଟସ୍ ଫର୍ ସର୍ଭିସ, ତ ହେନେକେ ଯିବେ। ତ ହେନେକେ ଗଲା ପରେ କାଣା ଅପସନ୍ ଆଉଛେ? ତ ହେନେକେ ଗଲା ପରେ କାଣା କରବେ? ଏନେ gender, type of service select କରବେ। ତ ଆମେ କାଣା କରିଥିନା? ସର୍ଭିସ ରିକ୍ୱେଷ୍ଟ କରିଥିନା। ତ ରିକ୍ୱେଷ୍ଟ କଲା ପରେ ଦେଖୁଛେଁ ଅପସନ୍ ଆଇବା। ତାପରେ କାଣା କରବେ? ତଲେ আসবে, ନା ଫା ଦେବାର ଦରକାର ନାଇଁ ନା, ତଲକେ আসবে, ଟାଇପ୍ ଅଫ୍ ସର୍ଭିସ ରିକ୍ୱେଷ୍ଟ ଯେନ୍ଟା ଅଛି ହେନେକେ ଯିବେ। ତ ଇନେ କାଣା ଅଛି, ଆମର ଯେନ୍ କେନ୍ ସର୍ଭିସ କରିଥିନା ଆମେ, ଇନେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଥିନା। ତାପରେ ଇୟର ସିଲେକ୍ସନ୍ କରିବେ। ଇୟର ସିଲେକ୍ସନ୍ ଅଛି ଆମରଟା 2020, ମୁଇଁ 2020 କରିଦେଇଛେଁ। ତଲକେ ଜଲ୍ଦି 2020 ସିଲେକ୍ସନ୍ କଲା ପରେ ସର୍ଚ୍ଚ କର୍ମା, ହେଲା। ସର୍ଚ୍ଚ କଲା ପରେ ତଲେ ଦେଖିପାରୁଥିବେ, ତ ଏନେ ଯେନ୍ ପହଲା ପ୍ରିଣ୍ଟ ଅଛି, ହେନେ ପ୍ରିଣ୍ଟ ନେ ମାରବେ। ତ ପ୍ରିଣ୍ଟ କଲା ପରେ କାଣା ହେବା? ଯେନ୍ ଆମର ଯେନ୍ ରିକ୍ୱେଷ୍ଟ ଅଛି ହେଟା ଶୋ କରବା। ତ ରିକ୍ୱେଷ୍ଟ ଶୋ କରବା, ଦେଖୁଛେଁ। ତ ଇ ହିସାବେ ରିକ୍ୱେଷ୍ଟ ଶୋ କରବା, ଦେଖିପାରୁଥିବେ ମୁଇଁ ଯେନ୍ ରିକ୍ୱେଷ୍ଟ କରୁଛେଁ। ତାପରେ ଆଉ ଗୋଟେ କାଣା କରବେ ଏବେ, ଆଉ ଗୋଟେ ଦେଖୁଛେଁ। ତାପରେ ଇ ଚାଲାନ ଯେନ୍ଟା ଅଛି, ମନି ରିସିପ୍ଟ ଅଛେ, ହେନକେ ଯିବେ, ପ୍ରିଣ୍ଟ କରବେ। ମନି ରିସିପ୍ଟ ପ୍ରିଣ୍ଟ କଲା ପରେ ଇ ହିସାବେ ଦେଖିପାରୁଥିବେ, ମନି ରିସିପ୍ଟ ଏଟା ପ୍ରିଣ୍ଟ ହେବା, ଯେନ୍ଟାକି 50 ଟଙ୍କା ନେଇଛେ। ମୁଇଁ ଆପଣମାନଙ୍କୁ କହୁଥିଲି ଚାଲାନ ଆମାଉଣ୍ଟ ଯେନ୍ଟା 50 ଟଙ୍କା ଅଛି। ତାପରେ ହେଲା, ତାପରେ କାଣା କରବେ? ପ୍ରିଣ୍ଟ ସାର୍ଟିଫିକେଟ୍, ଦେନ୍ ଇ ପ୍ରିଣ୍ଟ ସାର୍ଟିଫିକେଟ୍ ଅଛେ, ହେଟାକେ ପରେ କରବେ, ଯେନ୍ଟାକି ଆପଣଙ୍କୁ ମେଲ୍ ଆସବା। ମେଲ୍ ଆସଲା ପରେ ଇନକେ ଯାଇକରି ପ୍ରିଣ୍ଟ ସାର୍ଟିଫିକେଟ୍ କରବେ। Thank you, ବହୁତ ବହୁତ ଧନ୍ୟବାଦ। ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ସିମ୍ପଲ୍ ନେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରବେ।